କିନ୍ତୁ ଆଜିଠାରୁ ସାମ୍ବାଦିକ ଭାଇମାନେ ମଧ୍ୟ ଏଭଳି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ, କାରଣ ଏ ସାମ୍ବାଦିକମାନଙ୍କର ଏକ ଅଂଶ ଏ ଅନୁଷ୍ଠାନ ଆଜିଠାରୁ ଉଦ୍ଘାଟନ ହେଲା। ବର୍ତ୍ତମାନ ଆମର ସୁର ଭାଇ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ, କାରଣ ଭାଉଜ ବି ପୂର୍ବରୁ, ରଶ୍ମି ଭାଉଜ ଆଗରୁ ଦାନ ଦେଇସାରିଛନ୍ତି। ତଥାପି ସୁର ଭାଇ, ଆମର ରାଜେନ୍ଦ୍ର ଭାଇ, ଯାହା ହଉ ଆଜି ଗୋଟେ ଏଇ ମହାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ଆପଣମାନଙ୍କର ଏଇଭଳି ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଏବଂ
ହଁ, ଠିଆ ହେଇଛ ସମସ୍ତେ, ପଳେଇଲେ ପଛକୁ।
ବାପୁ ଭାଇଙ୍କୁ ଅନୁରୋଧ କରୁଛି ଆଗକୁ ଆସନ୍ତୁ, କାରଣ ଯାହାର ପ୍ରେରଣାରେ, ଯାହାଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ନିଜେ ପ୍ରଭାବିତ ହେଇଛି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛି। ବର୍ତ୍ତମାନ ଆମର ସୁର ଭାଇ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ, କାରଣ ଭାଉଜ ବି ପୂର୍ବରୁ, ରଶ୍ମି ଭାଉଜ ଆଗରୁ ଦାନ ଦେଇସାରିଛନ୍ତି। ତଥାପି ସୁର ଭାଇ, ଆମର ରାଜେନ୍ଦ୍ର ଭାଇ, ଯାହା ହଉ ଆଜି ଗୋଟେ ଏଇ ମହାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ଆପଣମାନଙ୍କର ଏଇଭଳି ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଏବଂ
ହଁ, ଠିଆ ହେଇଛ ସମସ୍ତେ, ପଳେଇଲେ ପଛକୁ।
ବାପୁ ଭାଇଙ୍କୁ ଅନୁରୋଧ କରୁଛି ଆଗକୁ ଆସନ୍ତୁ, କାରଣ ଯାହାର ପ୍ରେରଣାରେ, ଯାହାଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ନିଜେ ପ୍ରଭାବିତ ହେଇଛି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛି। କିନ୍ତୁ ଆଜିଠାରୁ ସାମ୍ବାଦିକ ଭାଇମାନେ ମଧ୍ୟ ଏଭଳି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ, କାରଣ ଏ ସାମ୍ବାଦିକମାନଙ୍କର ଏକ ଅଂଶ ଏ ଅନୁଷ୍ଠାନ ଆଜିଠାରୁ ଉଦ୍ଘାଟନ ହେଲା।
ରୋଗୀ ସେବା କରିବା ପାଇଁ ଆମର ସତ୍ୟ ନେତୃତ୍ୱରେ ସମାଜ ମଙ୍ଗଳ ହୁଣ୍ଡି ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଆମ ସମସ୍ତଙ୍କର ପ୍ରିୟ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମନା ଶତପଥୀଙ୍କ ସଭାପତିତ୍ୱରେ ଆମ ସାନ ଭାଇ ଏ ସାନ ଭଉଣୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେଉଛି ସତ୍ୟକୁ, ଏ ଗରିବ ଲୋକଙ୍କୁ ସେବା ପାଇଁ, ଗରିବ ରୋଗୀଙ୍କ ସେବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଅତି ଗରିବ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚେଇ ଟ୍ରିଟମେଣ୍ଟ କରିବା ପାଇଁ ଏ ଯେଉଁ ହୁଣ୍ଡି କାର୍ଯ୍ୟ ଆରମ୍ଭ କରିଛନ୍ତି, ଗୋଟେ ପ୍ରଶଂସନୀୟ କାମ। ଭୁବନେଶ୍ୱରରେ ଏଇଟା ଏହା ପୂର୍ବରୁ କେବେ ହେଇନଥିଲା, ଫାଷ୍ଟ ଟାଇମ୍ ସତ୍ୟ ନେତୃତ୍ୱରେ ହେଇଛି। ଆମେ ସମସ୍ତେ ଦାନ ଦେବା, ସମସ୍ତେ ଚେଷ୍ଟା କରିବା ରୋଗୀମାନେ କେମିତି ଭଲ ହେବେ। ମୋତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଆଜ୍ଞା।
କ'ଣ କହିବେ, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି ଆଜି କ'ଣ କହିବେ?
ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଯାହା ହଉ ଆଜି ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମଟି ହେଉଛି, ଇଏ ହେଉଛି କର୍କଟ ପୀଡ଼ିତାଙ୍କୁ ସହାୟତା କରିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଭୁବନେଶ୍ୱର ମାଟିରେ ବାପୁ ଓଝାଙ୍କ ଭଳି ଯୁବ ସମାଜସେବୀ କର୍କଟ ପୀଡ଼ିତାଙ୍କୁ ସହାୟତା ପାଇଁ ଏ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଦେଖିଲି, ମୁଁ ପ୍ରଭାବିତ ହୋଇଥିଲି। କାହିଁକି ନା ମୁଁ ମଧ୍ୟ ସେଇ ମୋର 30 ବର୍ଷ ତଳରେ ଯେଉଁ ବାପାଙ୍କୁ ହରେଇଥିଲି ଯେଉଁ କ୍ୟାନ୍ସର ପାଇଁ, ଆଜି ସେଇ ବାପାଙ୍କର ଦେହାନ୍ତ ପରେ ମୁଁ ଆଜି ସେଇଟା ବି ଅନୁଭବ କରିଛି ଜଣେ ପୁଅ ହିସାବରେ, ଯେ ବାପାଙ୍କୁ ହରେଇବା ପରେ ମୁଁ 30 ବର୍ଷ ଧରି ମୁଁ କେଉଁଭଳି ସ୍ଥିତିରେ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଇଏ କେବଳ କ୍ୟାନ୍ସର ପୀଡ଼ିତାଙ୍କୁ କେବଳ ସହାୟତା ନୁହଁ, ଏହା ସହିତ ବି ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଥିଲି। 20 ବର୍ଷ ତଳେ ଯେତେବେଳେ ଇଏ ସତ୍ୟବାଦୀ ଯୁବଛାତ୍ର ସଂଗଠନ ଆରମ୍ଭ ହୋଇଥିଲା, ମୁଁ ମଧ୍ୟ ଏହି ସମାଜ ସେବା କରିବାକୁ ମନସ୍ଥ କରିଥିଲି ଏବଂ କିଛି ରାଜନୈତିକ ନେତାଙ୍କ ସଂସ୍ପର୍ଶରେ ଆସି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଏବଂ କାର୍ଯ୍ୟକ୍ରମକୁ, ସମାଜ ସେବାକୁ ମୁଁ ଭାବିଥିଲି ଇଏ ହେଉଛି ମୋତେ ଗୋଟେ ରୋଜଗାର ଦେବ, ମୁଁ ସମ୍ମାନ ପାଇବି, ବଞ୍ଚିବି। କିନ୍ତୁ ସେଇ ଆଶାରେ ଏ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। କିନ୍ତୁ ଯେତେବେଳେ କିଛି ବର୍ଷ ସାମାଜିକ କାର୍ଯ୍ୟକ୍ରମ କଲି, ଦେଖିଲି ଇଏ ସମାଜ ସେବା ବାସ୍ତବରେ ଇଏ ହେଉଛି ତ୍ୟାଗ ସେବା, ସମର୍ପଣର ସେବା। ଏଠି କିଛି ରୋଜଗାର କରିକି ବଞ୍ଚିବା ପାଇଁ ସମ୍ଭବ ନୁହଁ। ତେଣୁ ସମାଜ ସେବା କରୁ କରୁ 15 ଲକ୍ଷ ଟଙ୍କା ହରେଇଲି। ତେଣୁ ଘର 7,20,000 ଟଙ୍କାରେ ବିକିଲି ଏବଂ ଠିକ୍ 20 ବର୍ଷ ତଳେ ଏଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏଇ ପ୍ରଦ୍ୟୁମ୍ନ ସାର୍ ହିଁ ମୋତେ ସମ୍ବର୍ଦ୍ଧିତ କରିଥିଲେ ମୋ କାର୍ଯ୍ୟକ୍ରମରେ। ଆଜି ଠିକ୍ 20 ବର୍ଷ ପରେ ସେ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏବଂ ଭୁବନେଶ୍ୱର ମାଟିରେ ଯେତେବେଳେ ବାପୁ ଓଝାଙ୍କ ଏ କାର୍ଯ୍ୟକ୍ରମ ଦେଖିଲି, ଗୋଟେ ପଟେ କର୍କଟ ପୀଡ଼ିତାଙ୍କୁ ସହାୟତା, ଆଉ ଗୋଟେ ପଟେ ହେଉଛି ଲୋକଙ୍କୁ ସେବା କରିବା, ସେଇ ମନ ନେଇକି ଏ ସାମାଜିକ କାର୍ଯ୍ୟକ୍ରମ କେବଳ ମୁଁ ସାମ୍ବାଦିକ ହିସାବରେ ଆଜି ଆରମ୍ଭ କରିନି। ସାରା ଓଡ଼ିଶାରେ ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ସମସ୍ତେ ସାମ୍ବାଦିକ ଭାଇମାନେ ଅଂଶୀଦାର ହୁଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କାହିଁକି ନା ଆମେ ବି ଅନେକ ଗରିବ ଅସହାୟକଙ୍କୁ, କର୍କଟ ପୀଡ଼ିତାଙ୍କୁ ବି ମଧ୍ୟ ସାହାଯ୍ୟ କରିପାରିବା। ତେଣୁ ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ସତ୍ୟବାଦୀ ଯୁବ ଛାତ୍ର ସଂଗଠନ ତରଫରୁ କରାଯାଇଛି, ଏ କେବଳ ସୀମିତ ନୁହଁ, ଏ ମଧ୍ୟ ଓଡ଼ିଶା ଡିଜିଟାଲ ମିଡ଼ିଆ ଫୋରମର ଅଂଶ ବିଶେଷ। ତେଣୁ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।